ରାଜଧାନୀରେ ରୋଡ୍ ରୋମିଓଙ୍କ ଉତ୍ପାତ। ମାଗିଲେ ମୋବାଇଲ ନମ୍ବର, ଆଉ ନମ୍ବର ନଦେବାରୁ ଯୁବତୀଙ୍କର ନାକ ଫଟାଇଦେଲେ ଅସାମାଜିକ। ଭୁବନେଶ୍ବର ଲିଙ୍ଗରାଜ ଥାନାରେ ଏ ସଂପର୍କରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଗତକାଲି ଯୁବତୀ ଜଣକ ସୋ'ରୁମରୁ କାମ ସାରି ଘରକୁ ଫେରୁଥିଲେ। ତେବେ ରବି ଟକିଜ୍ ଛକ ନିକଟରେ ଜଣେ ଦୁର୍ବୃତ୍ତ ଯୁବତୀଙ୍କୁ ଅଟକାଇ ତାଙ୍କ ମୋବାଇଲ ନମ୍ବର ମାଗିଥିଲେ। କିନ୍ତୁ ଯୁବକ ଜଣକ ଅଚିହ୍ନା ହୋଇଥିବାରୁ ମୋବାଇଲ ନମ୍ବର ଦେବାକୁ ବାରଣ କରିଥିଲେ ଯୁବତୀ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ସଂପୃକ୍ତ ଦୁର୍ବୃତ୍ତ ଜଣକ ବିଚ୍ ରାସ୍ତାରେ ପିଛା କରି ଆକ୍ରମଣ କରିବା ସହିତ ନାକ ଏବଂ ଆଖି ଫଟାଇ ଖସି ଯାଇଥିଲା। ପୋଲିସ ଯୁବତୀଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାଇବା ସହିତ ସ୍ପଟ୍ ଭେରିଫିକେସନ୍ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ସିସିଟିଭି ଯାଞ୍ଚ କରିବା ସହିତ ଛାନଭିନ୍ ଜାରି ରଖିଛି। ରାଜଧାନୀରେ ରୋଡ୍ ରୋମିଓଙ୍କ ଉତ୍ପାତ। ମାଗିଲେ ମୋବାଇଲ ନମ୍ବର, ଆଉ ନମ୍ବର ନଦେବାରୁ ଯୁବତୀଙ୍କର ନାକ ଫଟାଇଦେଲେ ଅସାମାଜିକ। ଭୁବନେଶ୍ବର ଲିଙ୍ଗରାଜ ଥାନାରେ ଏ ସଂପର୍କରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଗତକାଲି ଯୁବତୀ ଜଣକ ସୋ'ରୁମରୁ କାମ ସାରି ଘରକୁ ଫେରୁଥିଲେ। ତେବେ ରବି ଟକିଜ୍ ଛକ ନିକଟରେ ଜଣେ ଦୁର୍ବୃତ୍ତ ଯୁବତୀଙ୍କୁ ଅଟକାଇ ତାଙ୍କ ମୋବାଇଲ ନମ୍ବର ମାଗିଥିଲେ। କିନ୍ତୁ ଯୁବକ ଜଣକ ଅଚିହ୍ନା ହୋଇଥିବାରୁ ମୋବାଇଲ ନମ୍ବର ଦେବାକୁ ବାରଣ କରିଥିଲେ ଯୁବତୀ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ସଂପୃକ୍ତ ଦୁର୍ବୃତ୍ତ ଜଣକ ବିଚ୍ ରାସ୍ତାରେ ପିଛା କରି ଆକ୍ରମଣ କରିବା ସହିତ ନାକ ଏବଂ ଆଖି ଫଟାଇ ଖସି ଯାଇଥିଲା। ପୋଲିସ ଯୁବତୀଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାଇବା ସହିତ ସ୍ପଟ୍ ଭେରିଫିକେସନ୍ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ସିସିଟିଭି ଯାଞ୍ଚ କରିବା ସହିତ ଛାନଭିନ୍ ଜାରି ରଖିଛି।